ମାତାରା ଭଣ୍ଡାରୀ ଘରେ ତୋର ଜନ୍ମ ଏଥର। ମୁଁ ଅଜ୍ଞାନ ଡାକଇ ଛାରଲ ଜନନୀ, ମୁଁ ଅଜ୍ଞାନ ଡାକଇ। ବାପରେ କୁସୁମ ଯାଇଥିଲି ଗୋଟେ ଦଣ୍ଡ ନାଟକୁ, ସେ ଗାଁରେ ଡାକିଥିଲେ ମଧ୍ୟର ବାବୁ। ମାତ୍ର ଥରେ ତୋତେ କହିଲି ମୁଁ ଦେଉଛି କହି, ଏ ଢୋଲ ଯିଏ ଜାଣିଥିବ ତାରା ଭାଇ। ବଉଳା ବାଡ଼ି ଢୋଲ ନଜର ଲେଖା, ନଅଟା ତାଳରେ ଇଏ ତାଳୁଟା ଏକା, କେତୁଟା କଳା କେତୁଟା ତାଳ ହବ।
ଧୀରେ ଧୀରେ।
ବାପ ଇଏ ଢୋଲଟା ପୁଣି ଚଉଳ କାଠି ଗଡ଼ି, କେବେ ବାଜାର ଉତ୍ପନ୍ନ ଥିବରେ ନନ୍ଦନ, ହେଲେ ବାଜାର ଉତ୍ପନ୍ନ। ଯୋଉଠିକି ଯିବରେ ବାପ ଢୋଲିଆ ଯାକ, ବାଟନ୍ତି ଖାଲି ଏକା ଢୋଲଟା ଦେଖ। ସେ ମାର ଲେଖାରେ ଢୋଲ ବାଜୁଛି ବାଳା,
ଚାଲୁ ଚାଲୁ।
ମା ତ ଦେଇଛି ଏବେ ଜନ୍ମର କଳା।
ଆରେ ମା।
ମାକୁ ଧରି ବାପ ଗ୍ରାମରେ ବାଳା, ଗ୍ରାମ ଗ୍ରାମରେ ବାନ୍ଧିଲେ ଭେଳାରେ ନନ୍ଦନ, ଗ୍ରାମ ଗ୍ରାମରେ ବାନ୍ଧିଲେ। ଏ ଡଲିଆ ବ୍ରହ୍ମପୁର ମାତା ବ୍ରହ୍ମ ସାରୁପାଣି, ବସିଛୁ ମୁଖିଆ ହଇଲା, ବସିଛୁ ମୁଖିଆ।
ଓହୋ। ଓହୋ।
ଭାଇ ଏଇଟା କେଦାର ପାଣି ଗାଇ।
ହଁ।
ଏ ମା ତୋତେ ଯେ ଡାକାଇ ବୁଢୀ ଠାକୁରାଣୀ, ମତେ ତୋର ଜ୍ଞାନ ଜଣା ନାଇଁ ନା ବୁଢୀ ଠାକୁରାଣୀ।
ଓହୋ।
ମା ପଦ ଦବୁ ମତେ କହିଲା ବୁଢୀ ଠାକୁରାଣୀ। ଏ ଡଲିଆ ଆରେ ଭାଲିଆ ଗଡ଼ର ଭୈରବୀ ହଇଲା, ମୁହଁ ମାଡ଼ି ଶୋଇଅଛି ମା, ମୁହଁ ମାଡ଼ି ଶୋଇ ମା ଯୋଜନ ଦେଖିଲେ ଡରୁଥାନ୍ତି ଭଲେ, ଛାତି ତାର ଯେ ଜନଙ୍କୁ ଅଛି ଗୋ ବୁଢୀ ଠାକୁରାଣୀ।
ହଉ। ଓହୋ। ଓହୋ।
ମା କେ ପାରିବ ତୋତେ ଗିଳି ଗୋ ବୁଢୀ ଠାକୁରାଣୀ। ମାତ୍ର ତାଳ କଥା କୋଉଠି କୋଉଠି ପଳଉଛନ୍ତି ମା କୋଉଠି। ଇଏ ମା କେତେ ଦିନ ହେଲା କୋଉ ଜାଗା ଭଲ, କିଏ ଜାଣିଛି ତୋ ରୂପ ମା, କିଏ ଜାଣିଛି ତୋର।
ହଁ। ହଁ।
ଏ ଗାଁ ନାଁଟା କଣ ରେ ବାପ?
ତାଳପଡ଼ା। ତାଳପଡ଼ା।
ମା ତାଳପଡ଼ା ଗ୍ରାମ ଦିଗ ଯେ ପହଣ୍ଡି, ମୁଁ ତ ଜାଣି ନାହିଁ ତୋର ସ୍ଥାନ ଲୋ ମା ବାଲ୍ୟକାଳୀ, ତୋର ଚରଣେ କରୁଛି ଅଳିଲ ମା ବାଲ୍ୟକାଳୀ। ହେଲେ ଢୋଲିଆ ନନା, ତମେ ତ କେଦାରପଡ଼ା ମଧ୍ୟ ଶୁଣିଥିବ, ହେଲେ ଏମିତି କଣ ପଡୁଛି କି ଢୋଲୁଟା ଧାନ?
ଓହୋ। ହଁ ଭାଇ।
ସେ ତ କେତେ ରଙ୍ଗରେ ବାଜା ପଡୁଥିବ। ଦୈବ ଯୋଗେ ତାଳପଡ଼ା ଗ୍ରାମରେ ବାପ, ଆମର ଖଲିକୋଟ ପାଖରେ ତାଳପଡ଼ା ଅଛି ରେ ଦର। କୋକପୁର ଚିକିଲି ପାଣିଆ ବାପ ସେ ତାଳପଡ଼ା। ମୁଁ ତ ଖଲିକୋଟ ଗ୍ରାମର ପିଲା ଅଟେ ବରା। ନାରାୟଣ ନିକଟେ ମୋ ଘରୁଟା ଆଉ ଦୈବ ଯୋଗରେ ପରାରେ ଢୋଲିଆ ହେଲେ ଦୈବ ଯୋଗରେ। ଯଦି ଢୋଲ ଭଲ ହୁଅନ୍ତା, ଗୀତ ଭଲ ହୁଅନ୍ତା, ବାଜାକୁ ସିନାର ବାପ ଗୀତ ଚାଲନ୍ତା। ଯେମିତି ଢୋଲକରେ ପଡୁଅଛି ଧନ, ମୁଁ ତ ସେପରି ଗାଇବାକୁ ରେ ବାଧ୍ୟ ବହନ। ଆଉ ନିନ୍ଦା ନ କରିବ ପୁରୀ ନାରୀ ନନ୍ଦନ, ମତେ ନିନ୍ଦା ନ କରିବ। ହଉ, ସେଦିନ ପଳାଇ ଗଲେ ଗୌରୀ ମାତା। ଇଏ ଶଙ୍କର ସଙ୍ଗର ପୁଣି ହୋଇଲେ ଗୌରୀ ବୋଲନ୍ତି, ଆହେ ମୁଁ ପଶୁପତି, ମୋର ପୁତ୍ରକୁ କେମନ୍ତେ ମାରିଦେଲ ଝଟ? ମୁଁ କା ସଙ୍ଗେ ଚଳିବି ବସିଏ ମୋ ଧନ, ମୁଁ ତ କା ସଙ୍ଗେ ଚଳିବି? ଏତିକି ସମୟ କାନ୍ତ କର ଧରିଲେ, କାନ୍ତ କର ଧରିଲେ।
ଶିବ, ମୁଁ କେମିତି ଚଳିବି? ଏ ସମୟ ପାର୍ବତୀ ଯେ କରକୁ ଯୋଡ଼ିଲେ, ମୋର ପ୍ରାଣ ନାଥ ମତେ କୁହନ୍ତୁ ବୋଇଲା। ଆରେ ବାରମ୍ବାର କରି ତାଙ୍କୁ କହନ୍ତି ବଚନ, ମୋର ଧନ ଶୁଣ ଏବେ ଡେରି କରି ମନ। କହିଲେ ବଚନ ପ୍ରିୟମତୀ ଶୁଣ, ମନ କଥା ମନ ରେ ଧନ। ଏତିକି ସମୟ କଲେ ଧନ ବର ଅନ୍ୟତାରେ ମନ ଦେଲେ ଧନ। ପତ୍ର ଯୋଡ଼ି ଏବେ କହନ୍ତି ବାଳା, ଦୈବ ଯୋଗେ ପାର୍ବତୀ ଯେ ଚଳିଲେ ଭଲା। ଆରେ କାନ୍ତ କର ଧରି ଏବେ ପାର୍ବତୀ ମାତା ଏ ମା କାନ୍ଦି କାନ୍ଦି ଧନ ଲୋନି ଚତୁରୀ, ମୋର ପ୍ରାଣ ଧନ ଶୁଣ ମୋ ବଚନ, ମତେ କିମ୍ପାଇ କରିଲ ଏ କୂଳେ ହିଁ ମାନ, ମୋର ଜୀବନ ନ ଗଲା ପୂର୍ଣ୍ଣ ରେ ମୋ ଧନ, ମୋର ଜୀବନ ନ ଗଲା। ବାବୁ 10 ମାସ 10 ଦିନ ଗର୍ଭେ ଧରିଣ ମା ଜନ୍ମ ଦେଉଅଛି ରେ ପୁଅକୁ ନେ। ଆରେ ଜନ୍ମ କରିବାର ଧନ ନୁହଁ ମିଛ। ଏ ଯୁଗରେ ପିଲାମାନେ କଣ କରୁଛନ୍ତି? ଯାହା ତ ଜନ୍ମ ଦେଇଛି ଆଜ୍ଞା ନା, ତା ଜନ୍ମ ଦେବାଟା ମିଛ, ଶୋଇବାଟା ମଧ୍ୟ ମିଛ ନାହିଁ, ଗୋଡ଼ରେ ଧରିବାଟା ମଧ୍ୟ ମିଛ ନାହିଁ।
ନାଇଟ୍ ଦେଖୁଛି। ମୋବାଇଲ ଦେଇକି ଆଣିବାର ଅଛି, ମୋବାଇଲ ଦେଇକି ଆଣିବାର ଅଛି ଆଜ୍ଞା।
ମିଛ କି? ସବୁ ଯାହା ସତ। ବାପ କଲେଜ ଗଲା ନାନୀ, ସେ ତ ଝିକନ୍ତି କାନିରେ କଲେଜ ଗଲା। ବାବୁରେ ମା ତାର ଜଗିଥିବ ଆସିବାର ବାଟ, ବାପା ଜଗିଥିବା ପୁଣି ଓଇ ଛଟପଟ। ମା କହିବ ମୋ ପିଲା ଯାଇଛି କୁଆଡ଼େ, ଆଇଲେ ଖାଇବା ପରା ଅଛି, ଜଗିଥିବ।
ହଁ।
ବାପା କହୁଥିବ କୁଆଡ଼େ ଯାଇଛି ଏତେ ପର୍ଯ୍ୟନ୍ତ ଆଇନରେ, ଭାବୁଥିବେ ନା। ମାତ୍ର ପୁଅ ପୁଣି କଲେଜରେ କରିବ ନାଚ, ହଇରେ ନାନୀର ବେଣୀ ଝିକିବ ସେ ଫଟାଫଟ। ବାପା ଆଜିକାଲି ପିଲାମାନେ କରନ୍ତି ଚିନ୍ତା, ହଇରେ ମୋବାଇଲ ଦେଲେ ପାଠ ସେ ତ ପଢନ୍ତି ଏକା,
ହଉ।
ଆଉ ଶିଖିଲେ ମୋବାଇଲ ଏକାରେ ମୋ ଧନ, ସେ ଶିଖିଲେ ମୋବାଇଲ। ହେଲେ ଢୋଲିଆ ନନା ପିଲା ତ ପାଠ ପଢି ବଡ ହେଲା, 22 ବର୍ଷ ପିଲାକୁ ହେଲା, ପୁଅକୁ ଯେତେବେଳେ ବିଭାଘର କରୁଛନ୍ତି, ବାପ ଦୈବ ଯୋଗେ ପୁଅ ତାର କଲା ବିଚାର।
ହଁ। ହଁ। ଡେଙ୍ଗରି ପଳେଇବ।
ଆରେ ପୁଅକୁ ମା ଏବେ କହୁଅଛି ଉତ୍ତର, ହଇରେ ନନ୍ଦ ନନ୍ଦନ ମୋର କାଳିଆ ଜହ୍ନ, ବାପା ତୋ ଲାଗି ତୋ ପିତା କେତେ ମାଡ଼ ଶାଶୁକୁ ଯେ ମମି ମାକୁ ହଇଲୋ। କୁଆଡ଼େ ଯାଇଥିଲୁ କହୁନୁ ସେଠି କହୁଛନ୍ତି ନା ନାଇଁ?
ହଁ ହଁ ହଁ
ବାପ ଶାଶୁକୁ ଯେ ମମି ମାକୁ ହଇଲୋ, ଏବେ ପିଲେ କରୁଛନ୍ତି ନାଚରେ ମୋ ଢୋଲିଆ ଗୋ ଭାଇ, ଖାଉଛ ସଜରେ ଭାତରେ ମୋ ଢୋଲିଆ।
ହଁ
ଏ ଢୋଲିଆ, ଆରେ ଝିଅ ପିଲା କଥା ଶୁଣରେ ଢୋଲିଆ, ଗାଳି ନ କରିବ କେହି।
ହଁ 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 ହଁ
ମା ଜିନ୍ ଚାଲିଛି ନା ସଂସାରରେ, ମୁଁ କଣ ମା? ଝିଅ ପିଲାମାନେ ପାଠ ଯେ ପଢନ୍ତି, ଏବେ ସ୍କୁଲ ଘରକୁ ଯାଇଲା ସେ ତ କଲେ ନାଚ, ଏବେ କରୁଛନ୍ତି ଛଟ ପଟର ସେଠି କଲେ ନାଚ। ହେଲେ ଢୋଲିଆ ନନା ତାଙ୍କ ମଧ୍ୟ କଣ କରିବେ? ମାଷ୍ଟର ମାନେ କହିଲେ ମୋବାଇଲରେ ରହିବ, ପାଠ ସବୁ ମୋବାଇଲରେ ପଢ, ଘରେ ବସିକି ପଢ, ତମେ ଆଉ ଆସନ।
ପଢ଼ ଅନଲାଇନ।
ମାତ୍ର ଅନଲାଇନରେ ପାଠ ସିନା ପଢୁଛନ୍ତି, ଇଆଡ଼େ ଘରେ ନାଟ ହଉଛି କଣ?
ହଁ
ଆରେ ମୋବାଇଲ ବାଇଲି କଲା, ଏଠି ମିଶି କଲେ ପଇସା ଗଲା, ମୋବାଇଲ ବାଇଲି କଲା।
ହଉ
ଆରେ ଏ ଯୁଗର କଥା ଶୁଣରେ ଢୋଲିଆ, ହେଠି ଖୁଡ଼ି ସଙ୍ଗେ ପୁତୁରା ଗମାତ ହେଲା, ମୋବାଇଲ ବାଇଲି କଲେ ପଇସା ଗଲା ମୋବାଇଲ। ଆରେ ଦୁଃଖ କଷ୍ଟ ସହିଣ ମାତା ଜନ୍ମ ତାକୁ ଦେଲା ତୁରିତ। ହଁ, ବିଚାରନ୍ତି ମନେ ବସି ଧନ ତୋତେ ଜନ୍ମ କରିବାର ମୂଳ। ତାଙ୍କୁ ଟିକେ ଦିଅ, ତମେ ତ ହାଲିଆ ବୁଢା ଲୋକ, ପୁରା ବୁଢା ଲୋକ ହାଲିଆ ଯାଉଛ ନା।
ଧର ଟିକେ ଆଲିଆ ଆଜ୍ଞା ନାଇଁ 24।
ମୁଁ ପିଲାଟିଆ ଲୋକଟା କଚୁ ବୋଲେ ପାରେ।
ହଁ, ତମକୁ ତ 20 20 ବର୍ଷ ହେଲା ଆଉ।
ହଁ,
ଏ ବୁଢା ନନା ଦେଖେ ନାଟ, ଆରେ ନିଶ ପାଚି ବାଳ ହେଲାଣି ଛୋଟ, ବୁଢା ନନା ଦେଖେ ନାଟ।
ଚାଲୁ ଚାଲୁ।
ବାପା ଆଙ୍କେ ସିନା ବୁଢା, ଆଙ୍କୁ କେତେଟା ନୋଡା ଜାଣିଛ ନା? ଗଣ୍ଡେ ପାଞ୍ଚଟା ନୋଡା। ଏ ନୋକ ସିନା ବୁଢା, କେତେ ହେଲା ନୋଡା।
ହଁ,
ଭାଇରେ ରାଗିବନି ବାପା, ମୁଁ
ନାଇଁ।
ମୁଁ ତ ରାଗିଲେ ତିନି ବେଳା।
କହିଦେବି ସବୁ ଅର୍ଥ କହିଦେବି। ଆଙ୍କେ ସିନା ବୁଢା, ଆଙ୍କୁ ହେଲା ନୋଡା, ଆଙ୍କେ ଦି ଘର ଛାଡ଼ିଣ ମାଇପ ହାଟ ଦେଖେ ନନା ବୁଢା କେବେ କରୁଛି ନାଚରେ ଦେଖେ ନନା। ବାପା ତୁମରି ଭଳିଆ ବୁଢା ମୋର ବାପା ଯେ ଥିଲା, ଓ ଭାଇରେ ରାମାୟଣ ପଦ ସବୁବେଳେ କହିଲା। ଆରେ ରାମଚନ୍ଦ୍ର କୋଜା।
ମତେ ଯାଉଛି 54।
ବାପ 60 ବରଷ ହେଲେ କରିବ ବିଚାର, ୟାଙ୍କ ଭଳି ବୁଢା ସେ ତ ହୋଇବ ମାତର।
ଏବେ ଯାଉଛି 54।
ସବୁ କଥା ନଥିବ। ଆରେ 60 ବରଷରେ ଜ୍ଞାନ ଉଡ଼ିବ ତାର।